ଆନ୍ତର୍ଜାତୀୟ ବିଶୁଦ୍ଧ ବାୟୁ ଏବଂ ନୀଳ ଆକାଶ ଦିବସ ପାଳିତ। ବ୍ୟାସନଗର ସେଲିବ୍ରେସନ ମଣ୍ଡପଠାରେ ପ୍ରଦୂଷଣ ବିଭାଗ ପକ୍ଷରୁ ଆଜି ଆନ୍ତର୍ଜାତୀୟ ଶୁଦ୍ଧ ବାୟୁ ଏବଂ ନୀଳ ଆକାଶ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗନଗର ପ୍ରଦୂଷଣ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଯୋଗଦେଇ କିପରି ଆକାଶ ଏବଂ ବାୟୁକୁ ପ୍ରଦୂଷଣ ମୁକ୍ତ କରିପାରିବା ସେ ବିଷୟରେ ଆଲୋଚନା କରିଥିଲେ। ପ୍ଲାଷ୍ଟିକ୍, ରଙ୍ଗୀନ ପଲିଥିନ୍ ଏବଂ ବର୍ଜ୍ୟବସ୍ତୁ ବିଘଟନ ଯୋଗୁଁ ବିଶ୍ୱ ତାପାୟନ, ଡାଇଅକ୍ସିନ୍ ନାମକ ଗ୍ୟାସ୍ ବାୟୁମଣ୍ଡଳକୁ ଦୂଷିତ କରେ ଏବଂ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରେ ବୋଲି ସେ ଛାତ୍ରମାନଙ୍କୁ ବାର୍ତ୍ତା ଦେଇଥିଲେ। ଏହି ଦିବସ ପ୍ରଥମ ଥର ପାଇଁ 7 ସେପ୍ଟେମ୍ବର 2020 ମସିହାରେ ଭର୍ଚୁଆଲ ମାଧ୍ୟମରେ ପାଳନ କରାଯାଇଥିଲା। ଆଜି ସେପ୍ଟେମ୍ବର 7 ଏହି ଦିବସ ପ୍ରଥମ ଥର ପାଇଁ ସଭା ମାଧ୍ୟମରେ ପାଳନ କରାଯାଇଛି। ସଭାରେ ପ୍ରଦୂଷଣ ବିଭାଗର କର୍ମଚାରୀ ଏବଂ ବ୍ୟାସନଗର ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ। ଯାଜପୁରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।